ଏବେ ନୂଆ ବର୍ଷକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କିଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇବେ, ତାହା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ଲମ୍ବା ବ୍ୟାରିଗେଡ଼ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେପଟେ ଆମେ ଯଦି କହିପାରିବା, ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ରୂପା ଛାଉଣି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ ଯେ ଶ୍ରୀମନ୍ଦିରର ପ୍ରଥମେ 8ଟି ଦ୍ୱାର ରୂପା ଛାଉଣି କରାଯାଇଥିଲା ଏବଂ ତାପରେ ସିଂହଦ୍ୱାର ଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯାଇଥିଲା। ଏବଂ ଆମକୁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ କିଭଳି ଭାବରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଯାହାକି ମହାପ୍ରଭୁଙ୍କର ଆୟୁଧ ଏବଂ ତାଙ୍କ ସେ ଯାହା ଧାରଣ କରିଥାନ୍ତି, ସେଇ ଚିହ୍ନ ସମ୍ବଳିତ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ସିଲଭର ବା ଅର୍ଥାତ୍ ରୂପାର ଛାଉଣି କରାଯାଇଛି। ଏବଂ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି ସେ ଦ୍ୱାରଟାକୁ, ଯେଉଁଟାକି ସିଂହଦ୍ୱାର ଗୁମୁଟର ଦ୍ୱାରଟାକୁ ରୂପା ଛାଉଣି କରାଯିବ। ଏବଂ ଆପଣ ଦେଖିପାରୁଥିବେ ସାମ୍ନାରେ ମଧ୍ୟ ୟା ପୂର୍ବରୁ ଯେଉଁ ସିଂହଦ୍ୱାରର ଯେଉଁ ଦୁଇଟି ଡୋରକୁ ଆପଣ ଦେଖିପାରୁଥିବେ ରୂପା ଛାଉଣି କରାଯାଇଛି। ପରବର୍ତ୍ତୀ ସମୟରେ ଯେଉଁ ଲକ୍ଷ୍ୟ ରହିଛି ଯେ ଅନ୍ୟ ଯେଉଁ ତିନି ଦ୍ୱାର ରହିଲା, ଯେ ପଶ୍ଚିମ ଏବଂ ଉତ୍ତର, ଦକ୍ଷିଣ, ସେ ତିନୋଟି ଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯିବ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ବା ଗୋଟେ ଆଧ୍ୟାତ୍ମିକ ଛାପ ଦେବା ପାଇଁ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କେମିତି ଲାଗୁଛି ରୂପା ଛାଉଣି କରାଯାଉଛି?
ଭଲ ଲାଗୁଛି ଆଜ୍ଞା।
ଆଚ୍ଛା, ପ୍ରଥମେ ସିଂହଦ୍ୱାର ହେଇଥିଲା, ତାପରେ ପ୍ରଥମେ ସିଂହଦ୍ୱାରକୁ ରୂପା ଛାଉଣି କରାହେଇଥିଲା।
ସିଂହଦ୍ୱାର। ହଁ।
କ'ଣ କହିବେ?
ଭଲ ହେଇଛି। ଭିତରେ ବି ଦ୍ୱାର ଭଲ ହେଇଛି, ସବୁ ଦ୍ୱାର ହେଇଛି, କିନ୍ତୁ ଯେଉଁ ଭିତରେ ଦର୍ଶନଟା ମେନ୍ ଭିଡ଼ ରହୁଛି ନା ନାଇଁ?
ଆଚ୍ଛା, ନା ଏଠି ବର୍ତ୍ତମାନ ଚାଲିଛି ଯେଉଁ ଆମର ଗୁମୁଟର କାମ ଚାଲିଛି, ରୂପା ଛାଉଣି କରାଯାଉଛି।
ଭଲ ଲାଗୁଛି, ଭଲ ଲାଗୁଛି।
ଆକ୍ଚୁଆଲି କେତେ ଆକୃଷ୍ଟ କରିବ ଭକ୍ତମାନଙ୍କୁ?
ଭଲ ଲାଗୁଛି, ଭଲ ଲାଗୁଛି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ଭକ୍ତଙ୍କ ମନରେ ଗୋଟେ ଖୁସି ରହିଛି। ଆଜ୍ଞା, କ'ଣ କହିବେ? ଆପଣ ଦେଖୁଛନ୍ତି ଏ ନୂଆ ବର୍ଷ ଆସୁଛି, ରୂପା ଛାଉଣି କରାଯାଉଛି ଦ୍ୱାରକୁ। ହଁ, କୁହନ୍ତୁ।
ଯାତ୍ରୀମାନଙ୍କର ବହୁତ ଭିଡ଼ ହେଇଛି, ତଥାପି ଭିତରେ ମ୍ୟାନେଜମେଣ୍ଟ ଲାଗି ବହୁତ ବଢ଼ିଆ। ସେମାନେ ଶୃଙ୍ଖଳା ସହିତ କାମ କରୁଛନ୍ତି, ସେ ଭିଡ଼କୁ ମ୍ୟାନେଜ୍ କରିବା ଚେଷ୍ଟା କରୁଛନ୍ତି। ଭଗବାନଙ୍କର ସମସ୍ତଙ୍କୁ ଆଶୀର୍ବାଦ ଥାଉ। 2025 ସମସ୍ତଙ୍କ ପାଇଁ ଭଲ ବର୍ଷ ହଉ ଆଉ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁଖ ଏବଂ ସ୍ୱାସ୍ଥ୍ୟର ବର୍ଷ ହଉ।
ଆଉ ଗୋଟେ କଥା ଯେ ବର୍ତ୍ତମାନ ରୂପା ଛାଉଣି ହେଉଛି, ଦେଖିପାରୁଥିବେ ସେ ଗୁମୁଟରେ ରୂପା ଛାଉଣି ହେଉଛି, କ'ଣ କହିବେ? କାରଣ ଯେହେତୁ
ନାଇଁ, ରୂପା ଛାଣିଟା ବହୁତ ବଢ଼ିଆ ଜିନିଷ ଆଉ ବହୁତ ଭଲ ଭାବେ କାମଟା ହେଉଛି, ଶୃଙ୍ଖଳା ସହିତ କାମ ହେଉଛି ଆଉ ଏଇଟା ବହୁତ ସୁନ୍ଦର ହେବ ମନ୍ଦିର ଲାଗି ଆମେ ଆଶା କରୁଛୁ ଆଉ ଭଗବାନଙ୍କ ସମସ୍ତଙ୍କ ପାଇଁ ଥାଉ।
ମ୍ୟାଡ଼ାମ୍, କ'ଣ କହିବେ?
ପହିଲା ତ ସମସ୍ତଙ୍କୁ ନବବର୍ଷର ଶୁଭକାମନା। ଆମେ ମନ୍ଦିର ଆସିଥିଲୁ, ଠିକ୍ ଠାକ୍ ଅର୍ଗାନାଇଜ୍ ହେଇଛି, ବାକି ଟିକେ ଆଉ ଟିକେ ହେବା କଥା।
ଆଚ୍ଛା, କିନ୍ତୁ ଦେଖନ୍ତୁ ରୂପା ଛାଉଣି କରାଯାଉଛି ଏ ତ ସିଂହଦ୍ୱାର ଗୁମୁଟକୁ ଏବଂ ଡୋର୍ ଦୁଇଟା ମଧ୍ୟ ହେଇସାରିଛି।
ସିଲଭର ହେଉଛି। ବହୁତ ଭଲ ଲାଗିଲା ଦେଖିକି ଆଉ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କାମ ହେଇଛି।
ଚାରି ଦ୍ୱାର ଯଦି ସିଂହ ଯେଉଁ ରୂପା ଛାଉଣି ହେଇଯିବ କି ବି କେତେ ସୁନ୍ଦର ଲାଗିବ।
ହଁ, ଅବଭିୟସଲି ବହୁତ ସୁନ୍ଦର ଲାଗିବ ଆଉ ଧନ୍ୟବାଦ।
ତଥାପି ଦର୍ଶନ ବ୍ୟବସ୍ଥା କେମିତି ଅଛି, ଆପଣ ଜଣେ ମହିଳା ହିସାବରେ?
ମହିଳା ହିସାବରେ ଠିକ୍ ଅଛି, ଟିକେ ଆଉ ଟିକେ ମହିଳାମାନଙ୍କ ପାଇଁ ଅଲଗା ଲାଇନ୍ କରିଲେ ଟିକେ ସୁବିଧା ହୁଅନ୍ତା ଆଉ ଟିକେ ବେଶୀ ଠେଲା ଠେଲି ହେଇଯାଉଛି ଟିକେ ଆଉ।
ଆଚ୍ଛା।
ଜଏଣ୍ଟ ଲାଇନ୍ଟା।
ନିଶ୍ଚିତ। ମା, କ'ଣ କହିବେ? ମହାପ୍ରଭୁ ଦର୍ଶନ କଲେ?
ନାଇଁ।
ଆଉ?
ଆଜ୍ଞା ହଁ, ଭଲସେ ଭିଡ଼ରେ ଦର୍ଶନ କରିଲୁ। ଭଲରେ ଦର୍ଶନ କଲେ, ଜଗନ୍ନାଥ ଆଶୀର୍ବାଦ କଲେ, ଭଲରେ ଦର୍ଶନ କରିଛୁ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ତ ବ୍ୟବସ୍ଥା ରହିଛି ଏବଂ ଭକ୍ତମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ବ୍ୟବସ୍ଥା କରାହେଇଛି। ତେଣୁ ନିଶ୍ଚିତ ଆମେ କଥା ହେବା, ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ?
ଗୋଟେ ଆଡ଼ୁ କହିବା ନା, ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ଗୁମୁଟ, ମହାପ୍ରଭୁ ପତିତ ପାବନଙ୍କର ମନ୍ଦିର ଯେଉଁ ରୂପା ଆଚ୍ଛାଦିତ ହେଉଛି, ଏକ ସୌନ୍ଦର୍ଯ୍ୟକରଣ କାମ। ମନ୍ଦିରରେ ଆସୁଥିବା ଭକ୍ତ ଆଉ ମହାପ୍ରଭୁଙ୍କ ପାଖରେ ଯେଉଁ ସମର୍ପଣ ଭକ୍ତ ଯିଏ କରିଛନ୍ତି ଏ ରୂପାର ବ୍ୟବସ୍ଥା, ସେ ଭକ୍ତଙ୍କର ମହାପ୍ରଭୁ ଦୀର୍ଘାୟୁ ହଉ। ବର୍ତ୍ତମାନ ପ୍ରଥମ ଫେଜ୍ରେ ମହାପ୍ରଭୁଙ୍କର କାମ ଚାଲିଛି, ଗୁମୁଟ କାମ। 2 ଦିନ ହେଲା ଆପଣଙ୍କର ଯେଉଁ ଚୂନ ପ୍ଲାଷ୍ଟର ଛଡ଼ା ହେଇକିରି, ମାନେ ମାପଚୁପ ହେଇକି ପ୍ରଥମ ଫେଜ୍ରେ ରୂପା କାଲି ରାତିରେ ଅବସ୍ଥାପିତ ହେଇଛି। ପ୍ରାୟ ରାତି ଆଜି ସେ ଟାଇମ୍ ନେଇଛନ୍ତି, ଆଜି ପ୍ରାୟ ଗୁମୁଟ କାମ ସାରିବେ। କାଲି ବୋଧେ ମନ୍ଦିର ପତିତ ପାବନ ମନ୍ଦିର କାମ ଆଂଶିକ ବୋଧେ କାମ ଆରମ୍ଭ କରିପାରନ୍ତି, କାହିଁକିନା କହୁଛନ୍ତି ନୂତନ ବର୍ଷ ଭିତରେ କାମ ହେବ। କିନ୍ତୁ ଆମେ ଅନୁରୋଧ କରିବୁ, ଯେଉଁ ଭକ୍ତ ହେଉ, ମନ୍ଦିର ପ୍ରଶାସନ ହେଉ, ଦୁଇଟା ଜିନିଷ ଉପରେ ପ୍ରାଧାନ୍ୟ ଦେବେ: ରୂପାର ଗୁଣ ଆଉ ମାନବତା, ଗୁଣ, ରୂପାର ଶୁଦ୍ଧତା ଆଉ ରକ୍ଷଣାବେକ୍ଷଣ। ଯଦି ଆମେ ଯେଉଁ ଜିନିଷକୁ ରକ୍ଷଣାବେକ୍ଷଣ ନ କରିବା, ଦେଖନ୍ତୁ, ସିଂହଦ୍ୱାର ମୁହଁରେ ପାଖାପାଖି 2 ବର୍ଷ ହେବ ଦୁଇଟା ସିଲଭର ଦ୍ୱାର ଲାଗିଲା, ବହୁତ ଭଲ କଥା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଦେଖନ୍ତୁ କଳା ପଡ଼ିଯାଉଛି। କଳା ପଡ଼ିଯିବା ଦ୍ୱାରା ସେ ଲୁହା ଭଳିଆ ଦେଖାଗଲାଣି। କିନ୍ତୁ ଆମେ ଟିକେ ଅନୁରୋଧ କରିବୁ ଯେ ଏତିକି ଆପଣଙ୍କ ଦ୍ୱାରା ଅନୁରୋଧ କରିବୁ, ଆମେ ଭକ୍ତ ମହଲରୁ ଅନୁରୋଧ କରିବୁ, ସେବକ ମହଲରୁ ଅନୁରୋଧ କରିବୁ, ମନ୍ଦିର ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ ଆଉ ଯେତିକି ରୂପା ଲାଗୁଛି ଆଉ ସୁନ୍ଦର ଭାବେ ରକ୍ଷଣାବେକ୍ଷଣ ହଉ, ଲାଗିଗଲେ ହେବନି, ଏକ୍ସଟ୍ରା ବିଷ ହେବନି। ଆମେ ପାଖାପାଖି 10 ବର୍ଷ ପୂର୍ବେ ଦେଖିଥିଲୁ ମନ୍ଦିର ସିଂହଦ୍ୱାର ଗୁମୁଟ, ଜଗମୋହନ, ଆପଣମାନେ ବି ଦେଖିଥିବେ, ବଡ଼ ବଡ଼ ଝୁମର ଲାଗିଥିଲା ସବୁ। ସେ ଝୁମର ରକ୍ଷଣାବେକ୍ଷଣ ହେଲାନି, ସବୁ ଝୁମର ବାହାରି ପଡ଼ିଲା। ମନ୍ଦିରରେ ଯାହା ଏଷ୍ଟାବ୍ଲିଶ ହେଉଛି ଗୋଟେ ଥର ଲାଗୁଛି, ତା ବିନା ରକ୍ଷଣାବେକ୍ଷଣ ଦ୍ୱାରା ସେ ଜିନିଷ ଡ୍ୟାମେଜ୍ ହେଇଯାଉଛି। ଆଉ ସବୁ ସହରର କଥା ଅଲଗା, ପୁରୀ କଥା ଅଲଗା, କାହିଁକିନା ପୁରୀରେ ସଲ୍ଟେଡ଼ ହାୱା, ସମୁଦ୍ର ପାଖ ହୋଇଥିବାରୁ ଯେଉଁ ଜିନିଷ ବି ମଣିଷକୁ ଯେମିତି ଡ୍ୟାମେଜ୍ କରିଦେଉଛି, ଲୁହାକୁ ବି ଡ୍ୟାମେଜ୍ କରୁଛି, ରୂପା ବି ସେମିତି କିଛି ପରିମାଣରେ ଡ୍ୟାମେଜ୍ ହେବ। ସେଇ କାରଣରୁ ଆମେ ପ୍ରଥମ ପ୍ରାୟୋରିଟି ଦେବୁ, ଆଟଲିଷ୍ଟ ସପ୍ତାହରେ ନ ହେଉ, ଗୋଟେ ମାସରେ ମିନିମମ୍ ରୂପାଟା ସଫା କରାଯାଉ। ଯଦି ସଫା କରାଯିବେ, ତାହେଲେ ଦ୍ୱାରର ସୌନ୍ଦର୍ଯ୍ୟକରଣ ଆଉ ଅଧିକ ଦେଖାଯିବ, ଆଉ ସିଂହଦ୍ୱାରର ଭବ୍ୟତା ବଢ଼ିବ, ଆଉ ପ୍ରଭୁଙ୍କର ମାନ ସଦାବେଳେ ଯୁଗେ ଯୁଗ ବିଶ୍ୱରେ ଅଟୁତ ଅଛି। ଆଉ ଯେତେ ପରିଷ୍କାର ପରିଚ୍ଛନ୍ନ, ଯେତେ କାମ ହେବ, ଯେତେ ଭକ୍ତଙ୍କ ପାଇଁ କାମ ହେବ।
ଇଏ କେବେ ସୁଦ୍ଧା ସରିବ ବୋଲି କହିଛନ୍ତି ସିଂହଦ୍ୱାର ଗୁମୁଟଟା?
31 ତାରିଖ ରାତି ସୁଦ୍ଧା ସିଂହଦ୍ୱାର ଗୁମୁଟ କାମ ସରିବ। 1 ତାରିଖ ସୁଦ୍ଧା ଦ୍ୱାର ଖୋଲିବା ଆଗରୁ ପ୍ରାୟତଃ ରୂପା କାମ ସମାପନ ହେବ ବୋଲି ଆମେ ଯାହା ମୁଁ ସକାଳେ ଆସିକିରି ମନ୍ଦିରରେ କାମ କରିବା ଭିତରେ, ମୁଁ ସେବା କରିବା ଭିତରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ, ନିଶ୍ଚିତ ଭାବରେ ଯେଉଁ 31 ତାରିଖ ରାତି ସୁଦ୍ଧା ଏଇ ସିଂହଦ୍ୱାରର ଯେଉଁ ଗୁମୁଟ ରହିଛି, ଏ ଗୁମୁଟକୁ ରୂପା ଛାଉଣି କରାଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ରହିଛି ଏବଂ କିଭଳି ଭକ୍ତମାନେ ଲମ୍ବା ବ୍ୟାରିକେଡ଼ରେ ସେ ଶୃଙ୍ଖଳିତ ଭାବରେ ଆସିକରି ଏ ଦର୍ଶନ କରୁଛନ୍ତି। ଆପଣଙ୍କୁ ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ଼ଟି ରହିଛି, ଯେଉଁଥିରେ ଅନେକ ବ୍ୟବସ୍ଥା ରହିଛି, ଧାଡ଼ିର ବ୍ୟବସ୍ଥା ରହିଛି ଏବଂ ଉପରେ ଫ୍ୟାନ୍ ରହିଛି ଏବଂ CCTV camera ରହିଛି, ମେଟାଲ ଡୋର୍ ଡିଟେକ୍ଟର ମଧ୍ୟ ରହିଛି ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଯେତେବେଳେ ନୀତି ରହୁଛି, ସେହି ସମୟରେ ସେ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଯେତେବେଳେ ନୀତି ସରୁଛି ଏବଂ ଗୋଟିଏ ଗୋଟିଏ ଫେଜ୍ରେ ସେମାନେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ କଥା ହେବା। ମା, କେତେ ସମୟ ହେଲା ଆପଣ ଠିଆ ହେଲେଣି ଏଠି?
ଏଇଟା ଆମେ 5 ଘଣ୍ଟା ଖଣ୍ଡେ ହେଲାଣି ଠିଆ ହେଲାଣି।
ହଁ, କ'ଣ କହିବେ ଯେ ପ୍ରକୃତରେ ବ୍ୟବସ୍ଥା କିଭଳି ଭାବରେ ରହିଛି?
ବ୍ୟବସ୍ଥା ସବୁ ବହୁତ ଭଲ ଅଛି, ସବୁ ବ୍ୟବସ୍ଥା ଭଲ ଅଛି, କିନ୍ତୁ ବହୁତ ଭିଡ଼ ଟିକେ। ବ୍ୟବସ୍ଥା ନଥିଲେ ଲୋକ ଦଳା ଚକଟା ହେଇକି ଇଏ ହେଇଯିବ ବୋଲି ଭିଡ଼ ବ୍ୟବସ୍ଥା ରହିଛି ଆଉ।
ଆଚ୍ଛା, ବସିବା ପାଇଁ ବ୍ୟବସ୍ଥା ବା ପାଣି ବ୍ୟବସ୍ଥା କି?
ପାଣି ଫାଣି ବ୍ୟବସ୍ଥା ଏଠି କିଛି ନାହିଁ, କିନ୍ତୁ ବସିବା ବ୍ୟବସ୍ଥାଟା ହେଇଛି।
ଆଚ୍ଛା, କେବଳ ବସିବା ପାଇଁ। କିନ୍ତୁ ଆପଣମାନେ ଅନେକ ଠିଆ ହେଇଛନ୍ତି ଏବଂ ଛୋଟ ପିଲା ବି ମଧ୍ୟ ଠିଆ ହେଇଛନ୍ତି।
ହଁ, ଛୋଟ ପିଲାମାନେ ବି ଠିଆ ହେଇଛନ୍ତି, କ'ଣ କରିବେ? ବସୁଛନ୍ତି, ବ୍ୟବସ୍ଥା ଅଛି, ବସୁଛନ୍ତି, ଯିଏ ଠିଆ ହେଇଛନ୍ତି ଠିଆ ହେଇଛନ୍ତି ଆଉ।
କ'ଣ ବ୍ୟବସ୍ଥା ହେବା ଦରକାର? ଗୋଟେ ଛୋଟ ପିଲାଟି ଆସୁଛି କି ଜଣେ ଫିଡ଼ିଂ ମଦର ଆସୁଛନ୍ତି, ସିଏ କେଉଁଠି ବସିକି ଛୁଆଟିକି ବି କ୍ଷୀର ଦେବେ?
ହଁ, ସୁବିଧା କିଛି ନାହିଁ, ଏମିତି ସୁବିଧା ନାହିଁ। ଛୋଟ ଛୁଆକୁ ନେଇକି ଆସିଲେ ଦଳା ଚକଟା ହେଇକି ଦେହ ଖରାପ ହେଇଯିବ। ସୁବିଧା ଏମିତି କିଛି ନାହିଁ। ଭିତରେ ଗହଳି ତ ଭିତରେ ବହୁତ, ଆଉ ଗହଳି ଭିତରେ କେଉଁଠୁ ମାନେ ବାହାରକୁ ବସିବା ସୁବିଧା କିଛି ନାହିଁ। ଏମିତି ଛୋଟ ଛୁଆ, ବୟସ୍କ ଲୋକ ଆସିଲେ ତାଙ୍କ ବସିବା ସୁବିଧା କିଛି ନାହିଁ।
ଆଚ୍ଛା, ମା, କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି ବ୍ୟବସ୍ଥା?
ବ୍ୟବସ୍ଥା କ'ଣ? ବ୍ୟବସ୍ଥା ହେଲେ ସମସ୍ତ ଲୋକମାନେ, ଆମେ ଆସିକି ଏଠି 5 ଘଣ୍ଟା ହେଲା ୱେଟ୍ କରିଛୁ, ଏପର୍ଯ୍ୟନ୍ତ ଟିକେ ପ୍ରଭୁଙ୍କୁ ଦେଖିପାରୁନୁ। ଯିଏ ଅଛନ୍ତି, ଯାହାର ଶରୀର ଅସୁସ୍ଥ ଅଛି କି ଛୋଟ ପିଲା ନେଇକି ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ କିଛି ବି ସୁବିଧା କରାନାହିଁ। ଏଠି ପାଣି ଫାଣି ଯାହା ମାନେ କିଛି ବି ସୁବିଧା ନାହିଁ। ଖାଲି ବସିବାକୁ ପାଇଁ ସୁବିଧା ଅଛି, କିନ୍ତୁ ବଟ୍ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏତେ ସମୟ।
ପିଲା ଛୁଆ ଧରିକି।
ପିଲା ଛୁଆ ଧରି, ଛୋଟ ପିଲା ନେଇକି ଆସିଛନ୍ତି, ଆଉ କିଏ ବି ବୟସ୍କ ସିନିୟର ସିଟିଜେନ୍, ସେମାନେ ଜାଣିପାରୁନାହାନ୍ତି।
କ'ଣ ହେବା ଦରକାର? କ'ଣ ଆପଣ ଦେଖୁଛନ୍ତି, କ'ଣ ଫିଲ୍ କରୁଛନ୍ତି, ଯେଉଁଟାକି ପ୍ରଶାସନ ତା ଉପରେ ଗୁରୁତ୍ୱ ଦେବା ଦରକାର?
ପ୍ରଶାସନ ଏଇ ଗୁରୁତ୍ୱ ଦେବା ଦରକାର ଯେ ଲିମିଟେସନ୍ ଭିତରେ, ହଁ ଠିକ୍ ଅଛି, ଲିମିଟେସନ୍ ଭିତରେ ଯେତିକି ମାନେ ଯାଉଛନ୍ତି ଭକ୍ତ, ତାଙ୍କୁ ଦେଖା, ସେ ଦେଖିକି ଆସନ୍ତୁ, ତାପରେ ମାନେ ଲିମିଟେସନ୍ ରଖନ୍ତୁ ଏତିକି ଲୋକ।
ଆପଣ ଭାବୁଛନ୍ତି କି ଯେ ପ୍ରକୃତରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କର ଗୋଟେ ଫିଡ଼ବ୍ୟାକ୍ ନେବା ଦରକାର ଯେ ପ୍ରତି ଭକ୍ତ ବି ତାଙ୍କ ନିଜର ଅସୁବିଧା ସୁବିଧା ସେଇଟା କହିପାରିବେ ଏବଂ ସେ ତାର ଲିଖିତ ଭାବରେ ପ୍ରଶାସନ ପାଖକୁ ଗଲେ ତାର ଗୋଟେ ମ୍ୟାନେଜମେଣ୍ଟ।
ନିଶ୍ଚିନ୍ତ, ଇଏ ହେଲେ ସେ ଟିକେ ଭଗବାନଙ୍କୁ ଦର୍ଶନ କରିବାର ସୁଧାର ନିଶ୍ଚୟ ଭାବରେ ଆସିପାରିବ। ସମସ୍ତେ ବି ଭଗବାନଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଖୁସିରେ ଦର୍ଶନ କରିପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଭକ୍ତମାନଙ୍କ ମନରେ ମଧ୍ୟ ଦୁଃଖ ଏବଂ କଷ୍ଟ ମଧ୍ୟ ରହିଛି, କାରଣ ଯେହେତୁ ଘଣ୍ଟା ଘଣ୍ଟା ଧରି ସେ ଏ ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଏଠି ଅପେକ୍ଷା କରି ରହୁଛନ୍ତି। କାରଣ ମହାପ୍ରଭୁଙ୍କ ପାଖରେ ନୀତି ମଧ୍ୟ ଶ୍ରେଷ୍ଠ ଏବଂ ମହାପ୍ରଭୁଙ୍କ ନୀତିକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଏ। ଯେଉଁ ସମୟରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହେଇଥାଏ, ସେହି ସମୟରେ ଦୀର୍ଘ ସମୟ ଧରି ଦର୍ଶନ ବନ୍ଦ ରହେ। କିନ୍ତୁ ଏଇ ଯେଉଁ ବ୍ୟାରିଗେଡ଼ରେ ଯେଉଁ ଭକ୍ତମାନେ ରହୁଛନ୍ତି, ଏଇ ବ୍ୟାରିଗେଡ଼ରେ ଆପଣ ଦେଖନ୍ତୁ, ଏଇ ଯେଉଁ 5ଟି ଡୋର୍ ମେଟାଲ ଡିଟେକ୍ଟର ରହିଛି, ଏ ଡୋର୍ ମେଟାଲ ଡିଟେକ୍ଟର ସମ୍ପୂର୍ଣ୍ଣ ଅଚଳ, ସମ୍ପୂର୍ଣ୍ଣ ଅଚଳ ଅଛି। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ। ଏଠି ଦେଖନ୍ତୁ, ୟାର ସିଗ୍ନାଲ ନାହିଁ, ଇଏ ଟୋଟାଲ ଇଏ ମଧ୍ୟ ଅଚଳ। ଆପଣ ଏକୁ ମଧ୍ୟ ଦେଖନ୍ତୁ, ୟାର ସିଗ୍ନାଲ ନାହିଁ ଏବଂ ପୁରୁଣା ଜିନିଷ, ଇଏ ମଧ୍ୟ ଅଚଳ ହେଇକି ପଡ଼ି ରହିଛି। ଇଏ ବି ମଧ୍ୟ ଗୋଟେ ଆପଣଙ୍କୁ ସ୍ପଷ୍ଟ ଦେଖନ୍ତୁ, ଏଠି ଡିସପ୍ଲେ କାମ କରୁନାହିଁ। ଏଠି ବି କିଛି ଡୋର୍ ମେଟାଲ ଡିଟେକ୍ଟର କିଛି ମାନେ ନାହିଁ। କିନ୍ତୁ ଏଠି ବି ସେଇଆ ଆପଣ ଦେଖିପାରୁଥିବେ ତ କିଭଳି ଭାବରେ ଇଏ ରହିଛି ଏବଂ ୟା ଉପରେ ଗୋଟେ ଲାଇଟର ରହିଛି। ଆପଣ ଦେଖନ୍ତୁ, ଗୋଟେ ଲାଇଟର ରହିଛି ତା ଉପରେ। ଏବଂ ଇଏ ଏକୁ ମଧ୍ୟ ଦେଖନ୍ତୁ କିଭଳି ଭାବରେ କେତେ କେତେ ଅସହାୟ ହିସାବରେ ବ୍ୟବସ୍ଥା ରହିଛି। କାରଣ ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଏବଂ କିଭଳି ଭାବରେ ଏବଂ ସୁରକ୍ଷିତ ଭାବରେ ଦର୍ଶନ କରିବେ ଏବଂ ଶ୍ରୀମନ୍ଦିର ସୁରକ୍ଷା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ଏଠି ଡୋର୍ ମେଟାଲ ଡିଟେକ୍ଟର ଅଚଳ ହେଇକି ପଡ଼ି ରହିଛି ଏବଂ ସଠିକ୍ ଭାବରେ ୱାଚ୍ କରିବାରେ ବା ନିୟୋଜିତ ହେବାରେ ଏବଂ ସବୁ ଯେଉଁଗୁଡ଼ାକ ଡିଜିଟାଲାଇଜେସନ୍ ବ୍ୟବସ୍ଥା ସବୁ ରହିଛି, ତାହା ମଧ୍ୟ ଏଠି କିଛି ଦେଖିବାକୁ ମିଳୁନାହିଁ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।